Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 2 ଏର କ୍ୱେଶ୍ଚିନ୍ ନମ୍ବର 11, 12, 13, 14। ୟା ପୂର୍ବରୁ 1 ନମ୍ବରରୁ ଆରମ୍ଭ କରି ଆମର କ୍ୱେଶ୍ଚିନ୍ ନମ୍ବର 10 ଯାଏଁ ଯେଉଁମାନେ ଦେଖିନ ସେମାନେ ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣମାନଙ୍କୁ ପୂର୍ବ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିଯିବ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ପ୍ରଶ୍ନ ନମ୍ବର 11ରୁ 14 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ତ ୟା ପୂର୍ବରୁ ମନେ ରଖନ୍ତୁ ସମସ୍ତେ ଯେ SP ଏଜୁକେସନରେ ପ୍ରତ୍ୟେକ ଦିନ 2 ଟାଇମ୍ ଲାଇଭ୍ କ୍ଲାସ୍ ହେଉଛି। ସକାଳ ହେଉଛି କେତେବେଳେ? 9ଟାରେ ହେଉଛି ଏବଂ ଆମର ସନ୍ଧ୍ୟା 8ଟା ବେଳେ ହେଉଛି। ତ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 11, ଗୋଟେ ସମୀକରଣ ଦେଇଛି, ସରି, କହିଛି ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha cube plus beta cube is equal to 117 divide by 125। ତ alpha cube plus beta cube ତା ଫର୍ମୁଲା କ'ଣ ହୋଇଯିବ ପ୍ରଥମେ ବୁଝାବାକୁ ଚେଷ୍ଟା କର। ଦେଖ, ଆମେ ଜାଣିଛନ୍ତି ଯେ ଆଲଫା ପ୍ଲସ୍ ବିଟାର whole cube is equal to alpha cube plus beta cube plus 3 alpha beta whole into alpha plus beta. ତ ଏଠି ଯଦି ଆମେ alpha cube plus beta cube ଲେଖିଦେବା ତାହେଲେ କ'ଣ ରହିବ? ଆକୁ ଅଲଗା କରିଦିଅ, alpha cube plus beta କ୍ୟୁକୁ ଅଲଗା କରିଦିଅ। ତ ଏ ଟର୍ମଟା ପ୍ଲସ୍ ହେଇକି ଅଛି ନା, ଯେଉଁ 3 alpha beta whole into alpha plus beta plus ଅଛି, ସେ କ'ଣ ହେଇଯିବ ନା ଆ ସହିତ ମାଇନସ୍ ହେଇଯିବ। ତ ଆମେ କ'ଣ ଲେଖିବା ଯେ ଆଲଫା ପ୍ଲସ୍ ବିଟାର whole cube minus 3 alpha beta whole into alpha plus beta ହେଲା। ତ ଏଇଟା ହେଉଛି ଫର୍ମୁଲା। ତ ଆମେ ଯଦି ୟାର ମୂଲ୍ୟ ଆଣିବାକୁ ହେଲେ ଆମକୁ କ'ଣ ଦରକାର? ଆଲଫା ପ୍ଲସ୍ ବିଟାକେ ଜାଣିବାକୁ ପଡ଼ିବ, ଆଲଫା ଇଣ୍ଟୁ ବିଟାକେ ଜାଣିବାକୁ ପଡ଼ିବ ଏବଂ ଏଇଟା ମଧ୍ୟ ଆଲଫା ପ୍ଲସ୍ ବିଟା। ତେଣୁ ଆମେ କେବଳ ଆଲଫା ପ୍ଲସ୍ ବିଟା ବାହାର କରିବା ଏବଂ ଆଲଫା ଇଣ୍ଟୁ ବିଟା ବାହାର କରିବା। ତାହେଲେ ଆମେ ଏ ପୁରା ଫର୍ମୁଲା ପକାଇଲେ ଆମକୁ alpha cube plus beta cube ମୂଲ୍ୟ କେତେ ପଳେଇ ଆସିବ। ଓକେ, ତ ଦେଖ ପ୍ରଥମେ ମୁଁ ଲେଖିବି କ'ଣ ଯେ ଆଲଫା ପ୍ଲସ୍ ବିଟା କେତେ, ତା ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତ ବି ଜାଗାରେ କେତେ ଅଛି? ମାଇନସ୍ 3 ଅଛି, ପୁଣି ତାର ମାଇନସ୍ ମାନେ କ'ଣ? ପ୍ଲସ୍ 3। ତେଣୁ 3 ବାଇ ଏ ଜାଗାରେ କେତେ ଅଛି ଆମର ନା 5 ଅଛି, 3 ବାଇ 5। ଓକେ, ତ ଆଲଫା ପ୍ଲସ୍ ବିଟା କେତେ ଆସିଲା? 3 by 5। Alpha into beta କେତେ ହେବ? ଆଲଫା ଇଣ୍ଟୁ ବିଟା ମାନେ କ'ଣ? ଆଲଫା ଇଣ୍ଟୁ ବିଟା ହେଉଛି C by A, C by A। ତା ଅର୍ଥ କ'ଣ? ସି ଜାଗାରେ କେତେ ଅଛି ନା ମାଇନସ୍ 2 ଅଛି, ଏ ଜାଗାରେ କେତେ ଅଛି? 5 ଅଛି, ତେଣୁ ମାଇନସ୍ 2 ବାଇ 5 ହେଲା। ତ ଆଲଫା ପ୍ଲସ୍ ବିଟା ହେଉଛି କ'ଣ? 3 by 5, alpha into beta ହେଉଛି ମାଇନସ୍ 2 ବାଇ 5। ତ ବର୍ତ୍ତମାନ ମୁଁ କ'ଣ କରିବି ନା ସୂତ୍ର ପକାଇ ଦେଇଛି ସିଧାସଳଖ, alpha cube plus beta cube is equal କ'ଣ ଫର୍ମୁଲା ଥିଲା ନା ଆଲଫା ପ୍ଲସ୍ ବିଟାର whole cube minus 3 alpha beta whole into alpha plus beta is equal alpha plus beta whole cube ମାନେ କ'ଣ? 3 ବାଇ 5 ହୋଲ୍ କ୍ୟୁବ୍ ହେଲା ନା। ତ ମାଇନସ୍ 3 ଇଣ୍ଟୁ ଆଲଫା ବିଟା ମାନେ କ'ଣ? Minus 3 into minus 2 by 5 into alpha plus beta, ତା ମାନେ କ'ଣ? ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ଆସିଥିଲା ନା 3 ବାଇ 5 ଆସିଥିଲା, ତେଣୁ 3 by 5 is equal to 3 by 5 whole cube ମାନେ କ'ଣ? 3 3 9, 9 3 27 ବାଇ ତଳେ କେତେ? 5 5 25 ପଞ୍ଚା 125 ମାଇନସ୍ ଏଇଟା କେତେ ହେଇଯିବ? 3 ଦୁଣେ 6 ଅଧେ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 6 3 18, ତ ମାଇନସ୍ 18 ବାଇ ତଳେ 5 ପଞ୍ଚା 25 ହେଲା, ମାଇନସ୍ ସରି ମାଇନସ୍ ନା ପ୍ଲସ୍ ହେଇଯିବ ଏଇଟା। ତାପରେ ଏଇଟା 27 125, 27 125 ଲେଖିଦିଅ, ପ୍ଲସ୍ 25 ପଞ୍ଚା 125, ତ 18 ପଞ୍ଚା କେତେ? 90 ହେଲା, 18 ପଞ୍ଚା 90। ତେଣୁ 27 ପ୍ଲସ୍ 90 ଡିଭାଇଡ଼ ବାଇ ଏଇଟା କେତେ ହେଇଯିବ ନା 125 ହେଇଯିବ ହେଲା ନା। ସରି, ମୁଁ ଟିକେ ଇଏ ଲେଖିଦେଲି। ଆମେ ଭଗ୍ନାଂଶ ମିଶ୍ରଣ କରିବାକୁ ହେଲେ ଆମକୁ କ'ଣ ଦରକାର ନା ଲସାଗୁ କାଢ଼ିକି କରିବାକୁ ପଡ଼ିବ। ମୁଁ ସିଧାସଳଖ 90 କରିଦେଲି, ଏଇଟା 90 ରହିବ, କିନ୍ତୁ ଏଠି କ'ଣ ହେଇଯିବ ଆମର ଯେ 125 ନାଇଁ କି ସେ ସମାନେ ମାନେ ଭଗ୍ନାଂଶ ମିଶ୍ରଣରେ ହର ହେଇଯିବ ହେଲା। ତ ଦେଖ 27 ପ୍ଲସ୍ 90 କି ତଳେ କ'ଣ ରହିଯିବ ନା 125 ରହିଯିବ ହେଲା ନା। 27 ପ୍ଲସ୍ 90 ବାଇ 125 is equal କେତେ ହେଲା ଉପରେ? ଆମର ଉପରେ କେତେ ନା 117 ହେଇଯିବ। 90ରେ 27 ମିଶିଲେ 117 ଡିଭାଇଡ଼ ବାଇ ତଳେ 125 ଆସିଲା। Alpha cube plus beta cube ଯୋଉ କେତେ ଆସିଲା ନା ଆନ୍ସର ହେଉଛି 117 ବାଇ 125। ବୁଝିପାରୁଛ ନା? ତ ଏଇଟା ହେଉଛି କ'ଣ ଆମର ଆନ୍ସର। ତାପରେ ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 12। କ'ଣ ଅଛି ନା ଗୋଟେ ସମୀକରଣ ଅଛି, କହିଛି ମୂଳଦୁଆ ଆଲଫା ଓ ବିଟା ହେଲେ 1 by alpha square plus 1 by beta ସ୍କୋୟାରର ମୂଲ୍ୟ ନିରୂପଣ କର। ତ କ'ଣ କରେ ଦେଖ, 1 by alpha square plus 1 by beta square ଲେଖ ଏଠି, 1 by beta square is equal to କ'ଣ ହେଇଯିବ ନା alpha square beta square ଉପରେ କ'ଣ ହେବ ନା alpha square plus beta square ହେଲା। ତ ଆଉ କ'ଣ ଲେଖିପାରିବା ଆମେ ନା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଲେଖିଦେବା ଉପରଟାକୁ, ମାଇନସ୍ 2 ଆଲଫା ବିଟା କରିଦେବା ବା ତଳେ କ'ଣ କରିବା ନା ଆଲଫା ବିଟାକୁ ପୁରାର ହୋଲ୍ ସ୍କୋୟାର ହେଲା। ତ ଆମେ କ'ଣ ଦରକାର? ଆଲଫା ପ୍ଲସ୍ ବିଟା କେତେ ବାହାର କରିବା, ଆଲଫା ପ୍ଲସ୍ ବିଟା କେତେ ବାହାର କରିବା, ଆଲଫା ଇଣ୍ଟୁ ବିଟା ବାହାର କରିବା, ଏଠି ମଧ୍ୟ ଆଲଫା ଇଣ୍ଟୁ ବିଟା ବାହାର କରିବା।
ଏ ତିନିଟା ଯଦି ବାହାର କରିବା, ଆମକୁ ସିଧାସଳଖ ୟାର ଆନ୍ସର୍ ମିଳିଯିବ। ଠିକ୍ ଅଛି। ତ ଦେଖ, ମୁଁ କ'ଣ କରିନା ପ୍ରଥମେ ଲେଖି ଆଲଫା ପ୍ଲସ୍ ବିଟା କେତେ? Alpha plus beta is equal to minus b by a। ହେଲେ ବି ଜାଗାରେ କ'ଣ ଅଛି ଆମର? 17 ଅଛି। ତ ମାଇନସ୍ ବି ବାଇ କ'ଣ? ମାଇନସ୍ 17 ହେଇଯିବ। ବାଇ ଏ ଜାଗାରେ କେତେ ଅଛି ନା 5 ଅଛି, ତେଣୁ minus 17 by 5। Alpha into beta ଜାଗାରେ କ'ଣ ହେବ ନା ସି ବାଇ ଏ, ତାମାନେ 6 ବାଇ 5 ହେଇଯିବ। ତ 6 ବାଇ 5 ହେଲା ନା? ଏଥର ସାର୍ ଲେଖିଦିଅ ଯାହା 1 ବାଇ ଆଲଫା ସ୍କୋୟାର ନାହିଁ କି, 1 by alpha square plus 1 by beta square is equal to ତଳେ କ'ଣ ହେଇଯିବ ନା ଆମର ଆଲଫା ବିଟାର ହୋଲ୍ ସ୍କୋୟାର ହେଇଯିବ। ଉପରେ କ'ଣ ରହିବ? Alpha square plus beta square is equal ଉପରେ କ'ଣ ଫର୍ମୁଲା? ଆଲଫା ପ୍ଲସ୍ ବିଟାର whole square minus 2 alpha beta, ମାନେ ଏ ପ୍ଲସ୍ ବିର whole square minus 2 ab। ତା ସୂତ୍ର a square plus b square ସେ ଲେଖିଲେ। ବା ତଳେ କ'ଣ ଲେଖିଦେଇଛି? ଆଲଫା ବିଟାର whole square is equal alpha plus beta ମାନେ କ'ଣ? ମାଇନସ୍ 17 ବାଇ 5 ନାଇଁ କି? ତ ମାଇନସ୍ 17 ବାଇ 5ର ହୋଲ୍ ସ୍କୋୟାର, ପୁଣି ମାଇନସ୍ 2 ଆଲଫା ବିଟା, ତା ମାନେ କ'ଣ? Minus 2 into 6 by 5 whole divide by alpha ବିଟାର whole square, ତା ମାନେ କ'ଣ? 6 ବାଇ 5ର whole square is equal to minus 17, 17 କେତେ ନା 289 ନା କ'ଣ? 17 289 ପ୍ଲସ୍ ହେଇଯିବ ନା ସେଟା ପୁଣି ବାଇ 5ର କ'ଣ ହେଇଯିବ ନା 25 ହେଇଯିବ। ତ ମାଇନସ୍ ଏଇଟା କେତେ ହେବ? 212 ବାଇ 5 ହୋଲ୍ ଡିଭାଇଡ଼ ବାଇ 6 ସ୍କୋୟାର କେତେ? 36 ବାଇ 5 ସ୍କୋୟାର 25 is equal ଉପରେ ଲସ୍ କେତେ ହେବ ନା 25 ରହିବ। 289 289 ମାଇନସ୍ 5 ପଞ୍ଚା 25, ତ 12 ପଞ୍ଚା କେତେ? 60 ହୋଲ୍ ଡିଭାଇଡ଼ ବାଇ ତଳେ କେତେ ଅଛି ନା 36 ବାଇ 25 is equal 289ରୁ 60 ଗଲେ ଆନ୍ସର୍ କେତେ ରହିଲା? ଆଉ ହେଲା 200, ସରି, 8 6 2, 200 2 2 9, 229। 229, ଏଠି ତ 25 25 କଟିଲା, ହେଲା 229 ବାଇ 36। ତ 229 ବାଇ 36 ହେଉଛି ଆମର କରେକ୍ଟ ଆନ୍ସର୍, ବୁଝିଲ? ତ ଏଇଟା କେତେ ଥିଲା ଆମର 2 ଏର କ୍ୱେଶ୍ଚିନ୍ ନମ୍ବର 12। ତ 12 ନମ୍ବର ଆନ୍ସର୍ କେତେ ଆସିଛି ଆମର? 229 ବାଇ 36। ତାପରେ ଦେଖ ନେକ୍ସଟ 13 ନମ୍ବର ସମୀକରଣ ଦେଇଛି। ପ୍ରଶ୍ନ ହେଉଛି ଆଲଫା ବେଟା ଯଦି ମୂଳଦ୍ୱୟରେ ହେଉଛି, ତାହେଲେ alpha beta divide by alpha plus ବିଟାକୁ P ମାଧ୍ୟମରେ ପ୍ରକାଶ କର। ତ ଲେଖିଦିଅ, ଆଲଫା ପ୍ଲସ୍ ବିଟା କେତେ ହେଇଯିବ ଏଠି? ମାଇନସ୍ ବି ବାଇ ଏ। ତ ବି ଜାଗାରେ କ'ଣ ଅଛି ଆମର? ମାଇନସ୍ 8 ଅଛି, ତାର ମାଇନସ୍ ମାନେ କ'ଣ? ପ୍ଲସ୍ 8। 8 ବାଇ ଏ ଜାଗାରେ କ'ଣ ଅଛି? ଏକ୍ସ ସ୍କୋୟାର ସହଗ ମାନେ କିଛି ମାନେ 1 ଅଛି, ତ 8 1 ମାନେ କ'ଣ? 8 ହଗା। ତାପରେ ଆଲଫା ଇଣ୍ଟୁ ବିଟା ଏଠି ଲେଖିଦେଉଛି ମୁଁ, ଆଲଫା ଇଣ୍ଟୁ ବିଟା। ଆଲଫା ବିଟାର ମୂଲ୍ୟ କେତେ? ଆଲଫା ଇଣ୍ଟୁ ବିଟା ମାନେ ସି ବାଇ ଏ। ତ ସି କେତେ ଅଛି ଏଠି କହିଲ? ସି ଜାଗାରେ 16 ପି ଅଛି, ଏ ଜାଗାରେ 1 ଅଛି, ତେଣୁ 16 ପି ଲେଖିଦିଅ ଖାଲି, 16 ପି ହେଲା। ତାପରେ କ'ଣ ଅଛି ନା alpha beta divide by alpha plus beta। Alpha beta ମାନେ କ'ଣ? 16 p divide by alpha plus beta ମାନେ କ'ଣ? 8 ହେଲା, is equal to 2 p। ତ 13 ନମ୍ବର ଆନ୍ସର୍ କ'ଣ ଆସୁଛି ନା 2 ପି ଆସୁଛି। ବହୁତ ସହଜ ଥିଲା, ଜଲ୍ଦି ଜଲ୍ଦି ହେଇଗଲା ଆନ୍ସର୍। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 14। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 14, ଗୋଟେ ସମୀକରଣ ଦେଇଛି ଏବଂ କହିଛି ମୂଳଦ୍ୱୟ ଏକ ଅଭିନ୍ନ ହେଲେ ଏମ୍ର ମୂଲ୍ୟ ନିର୍ଣ୍ଣୟ କର। ତ ଆମେ କ'ଣ ଜାଣିଛନ୍ତି? ଯଦି ମୂଳଦ୍ୱୟ ଏକ ଅଭିନ୍ନ ହେଉଛି, ତ ପ୍ରଭେଦକ d is equal to 0। D ମାନେ କ'ଣ? B square minus 4 ac is equal to 0। ତ b square minus 4 ac is equal to 0 ଆସୁଛି। ତ ଆମେ କ'ଣ ଲେଖିବା? ବି ଜାଗାରେ ଏତିକି ଲେଖିପାରିବା, ହେଲା। ତ minus 2 whole into 5 plus 2 m ତାର ହୋଲ୍ ସ୍କୋୟାର ମାଇନସ୍ 4 ଏସ୍ ମାନେ କ'ଣ? 4କୁ 4 ରଖ, ଏ ଜାଗାରେ ରଖିବ 1, ସି ଜାଗାରେ ଏତିକି ଲେଖିଦିଅ ପୁରା, ମାନେ 3 whole into 7 plus 10 m is equal to 0। Implies r square ମାନେ ଏଇଟା କ'ଣ ହେଇଯିବ ଆମର ନା 4 ହେଇଯିବ, ପୁଣି 5 ସ୍କୋୟାର ମାନେ କେତେ? 25। ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପକେଇ ଦିଅ, ହେଲା। ତ 5 ସ୍କୋୟାର ମାନେ 25, 2 ଏମ୍ ସ୍କୋୟାର ମାନେ କ'ଣ? 4 ଏମ୍ ସ୍କୋୟାର, ପୁଣି ପ୍ଲସ୍ 2 ବି ଲେଖା ହେବ, ତାମାନେ କ'ଣ? 2 ପଞ୍ଚା 10, 10 ଦୁନେ 20, ତାମାନେ କେତେ ନା 20 ଏମ୍। ମାଇନସ୍ ସେଟା କେତେ ହେଇଛି ନା 4 ତିରିକି 12 whole into 7 plus 10 ଏମ୍ର is equal to 0। ତ ଇମ୍ପ୍ଲାଇଜ୍ ଏଇଟା କେତେ ହେଇଛି ନା 100 ହେଇଯିବ, ପ୍ଲସ୍ 4 ଚଉକ କେତେ? 16 ଏମ୍ ସ୍କୋୟାର ପ୍ଲସ୍ 20 ଚଉକ 80 ଏମ୍ ମାଇନସ୍ 12 ସତା 84, ତାର ମାଇନସ୍ 12 10 ବୋଲେ କେତେ? Minus 120 m is equal to 0। ତ ଇମ୍ପ୍ଲାଇଜ୍ 100କୁ 100 ଲେଖ, ହେଲା କି? ସରି, ଆମେ ପ୍ରତ୍ୟେକ ଘାତ ବଡ଼ ବଡ଼ ସାନ ଲେଖିଦେବା। ତ 16 ଏମ୍ ସ୍କୋୟାର, ତାପରେ ଏମ୍ ଏଠି କ'ଣ 80 ଏମ୍ ଅଛି, ଏଠି ମାଇନସ୍ 120 ଏମ୍ ଅଛି, ତାମାନେ କ'ଣ ହେଲା? ମାଇନସ୍ 40 ଏମ୍ ହେଲା, ମାଇନସ୍ 40 ଏମ୍। ତାପରେ ସଂଖ୍ୟା କ'ଣ ଅଛି ଏଠି? 100 ଅଛି, ଏଠି ମାଇନସ୍ 84 ଅଛି, ତାମାନେ କ'ଣ? Plus 16 is equal to 0। Implies ଏବେ ଦେଖ 8 କମନ୍ କାଢ଼ିଦିଅ, କମନ୍ କାଢ଼ି ଏପଟେ 800 ଡିଭାଇଡ଼ କରିଦେଲା ଶୂନ ସହିତ, ତାହେଲେ କ'ଣ ହେବ ନା 2 ଏମ୍ ସ୍କୋୟାର ହେଇଯିବ, ଏଇଟା ମାଇନସ୍ 5 ଏମ୍ ହେଇଯିବ, ଏଠି plus 2 is equal to 0। ତ ଆମକୁ ବର୍ତ୍ତମାନ ସମୀକରଣ କ'ଣ ମିଳିଯାଇଛି ନା 2 m square minus 5 m plus 2 is equal to 0। ମୁଁ ଏଠି ଲେଖିଦେଉଛି, ହେଲା, 2 m square minus 5 m plus 2 is equal to 0।
ଏଠି ଦେଖ ନା, 2 2 ଗୁଣିଲେ କେତେ? 4। ତାମାନେ ଆମକୁ ଏମିତି ବାହାର କରିବାକୁ ପଡ଼ିବ ଯେ ସଂଖ୍ୟା ଦ୍ୱାରା ଗୁଣନ କଲେ 4 ହେଉଥିବ ଆଉ ମିଶିଲେ କେତେ ହେଉଥିବ ନା -5 ହେଉଥିବ। ହେଲା, ଗୁଣିଲେ କେତେ? ଗୁଣିଲେ 4, ମିଶିଲେ -5 ହେଉଥିବ। ତାହେଲେ ସଂଖ୍ୟା ଦୁଇଟା କ'ଣ କ'ଣ ହେଇପାରିବ କହିଲ ନା, ଗୋଟେ -4 ଆଉ ଗୋଟେ -1 କହିପାରିବ। ତ ଆମେ କ'ଣ ଲେଖିଦେବା? 2m square minus 4m minus m plus 2 is equal to 0 implies ଏଠି କ'ଣ 2m common କାଢ଼ିଲା କ'ଣ m minus 2 ରହିବ। ଏଠି ପୁଣି -1 ଯଦି କମନ୍ କାଢ଼ିବା ଆଉ କ'ଣ m minus 2 ରହିବ, is equal to 0। ତ ଏବେ ଆମକୁ କ'ଣ ମିଳିଲା? 2m minus 1 whole into m minus 2 is equal to 0। ଏବେ ଦୁଇ ଭାଗ କରିଦିଅ। ଗୋଟେ କ'ଣ ହେଲା? 2m minus 1 is equal to 0 ହେଲା, ଆଉ side m minus 2 is equal to 0। ତ ଏଠି m is equal କେତେ ହେଇଯିବ ନା 1/2 ହେଇଯିବ। ଏଠି m is equal କେତେ ହେଇଯିବ? 2 ହେଇଯିବ। ତ m ର ଦୁଇଟା ମୂଲ୍ୟ ମିଳିଲା, ଗୋଟେ କ'ଣ 2 ଆଉ ଗୋଟେ ହେଉଛି 1/2। ତ କ'ଣ ଲେଖିବ? Therefore m is equal to 2 or 1/2 ହେଲା। ତ ସରିଲା। ଆଜି ଆମେ କ'ଣ ଡିସ୍କସନ୍ କଲେ? Question number 11, 12, 13, 14 discussion କଲେ। ପୁଣି ସନ୍ଧ୍ୟାବେଳେ ଇତିହାସ କିମ୍ବା ଭୂଗୋଳ ଯେକୌଣସି ଗୋଟେ କ୍ଲାସ୍ ହେବ, ସେଟା ଆପଣମାନେ କମେଣ୍ଟ କରି ଜଣାଇବେ। ଏବଂ ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ଯେ ଆପଣମାନେ କିପରି କ୍ଲାସ୍ 10th ପରେ ଡକ୍ଟର ହେବେ, କ'ଣ ପଢ଼ିବାକୁ ପଡ଼ିବ, ସେ ନେଇ ଏକ ସମ୍ପୂର୍ଣ୍ଣ ଭିଡ଼ିଓ ନେଇ ଆସିବି। ହେଲା, ତ ଯେଉଁମାନେ ବି ଫ୍ୟୁଚରରେ ଏମ୍ ରଖିଛ, ଡକ୍ଟର ହେବାକୁ ଚାହୁଁଛ, ସେମାନେ ନିଶ୍ଚୟ ସେ ଭିଡ଼ିଓକୁ ଦେଖିବ, ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ବାସ୍ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ପୁଣି ମିଶିବା ଆମେ ଆଜି ସନ୍ଧ୍ୟା 5ଟା ବେଳେ। ଚାଲ, thank you. ସରି, 8ଟା ବେଳେ ମିଶିବା।